ଜୟ ଯବାନ ଜୟ କିଷାନ। MG ଫାର୍ମିଂକୁ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସ୍ୱସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ଦେଖନ୍, ଆଜି ଫେର ଆମେ ଆସିଯାଇଛୁ ଆମର ବରବଟି ପଡ଼ିଆକେ। ଆଉ ଏନେ ଆମେ ନିଶ୍ଚିତ ଭାବରେ ବରବଟି ମଧ୍ୟ ଟୋଲୁଛୁ। ଆଉ ଦେଖନ୍, ଆଉ ସାମ୍ନାରେ ମୁଁ ଆମ କନ୍ଦା ଚାଷ ମଧ୍ୟ କରିଛୁ। ତ ଆପଣମାନକେ ଜରୁର କନ୍ଦା ଚାଷ ବିଷୟ ବି ଟିକେ ଦେଖାମି ଆଜି। ତ ଦେଖନ୍, ଆଜି ଆମର ବରବଟି ଟୋଲବାର କାର୍ଯ୍ୟ ଚାଲୁଛେ। ଆରୁ ଆଜି ଆମେ ପାଖାପାଖି 20, 30, 40 କେଜି ଖଣ୍ଡେ ଟୋଲି ସାରିଛୁ ବରବଟି। ଆପଣ ଦେଖନ୍, ଦୁଇଟା ବ୍ୟାଗ୍ରେ ରଖା ହେଇଛେ, ହିନା ଗୋଟେ ବ୍ୟାଗ୍ ଏବଂ ତାର ଆଗେ ଗୋଟେ ବ୍ୟାଗ୍। ତ ବର୍ତ୍ତମାନ ମୁଇଁ ଯିବି, ଆପଣମାନକେ ଦେଖାବି ଆଜି ଆମର କନ୍ଦା ଚାଷ ବିଷୟ ନେ। ତ ଠିକ୍ ଅଛେ, ଚାଲ ଯିମା। ଦେଖନ୍, ଆଗେ ଦେଖୁତହନ୍। ତ ଆମେ ପ୍ରତିଦିନ ପଡ଼ିଆକେ ବରବଟି ଟୋଲି ଆସିଥିସୁଁ ଆର୍ ନିଶ୍ଚିତ ଭାବରେ ଆପଣମାନକେ ମୁଇଁ ସବୁ ସେୟାର କରୁଛେଁ। ବରବଟି ଆମେ କେନ୍ତା କରି ଟୋଲିଥିସୁଁ, ମାର୍କେଟକେ ବିକି ନେଇଥିସୁଁ। ଆମର୍ ନେକେ ସବୁବେଲେ ବେପାରୀମାନେ ଆସିଥିସନ୍ ଏବଂ ତାର୍ ସାଥେ ସାଥେ ଆମେ କନ୍ଦା ଚାଷ ମଧ୍ୟ କରିଛୁ। ଇନେ ଦେଖନ୍, ଇଟା ହଉଛି ଆମର କନ୍ଦା ପଡ଼ିଆ। ଇନେ ପ୍ରାୟ ଅଧିକାଂଶ ଆମର ଇନେ କନ୍ଦା ଚାଷ କରିଛୁ। ପାଖାପାଖି 4 ହେକଡ଼ରେ ଖଣ୍ଡେ କନ୍ଦା ଚାଷ ଅଛି ଆମର। ତ ଇନେ ଆପଣ ସବୁଆଡ଼େ ଦେଖନ୍, ଇଟା ବର୍ତ୍ତମାନ 20-25 ଦିନ ହେଇଛେ ଏଇ ପଡ଼ିଆଟା ରୋପଲାଟା। ଆଉ ମୁଁ ଆଗକେ ଆପଣମାନକେ ଦେଖାମି ସିଆଡ଼େ ଆଗକେ ଯାଇକନି। ଆଉ ଆମର୍ ସିଆଡ଼େ କନ୍ଦା ପାଖାପାଖି କୋଡ଼ବାର୍ ସମୟ ମଧ୍ୟ ହେଇ ଆସୁଛି ନା। ଆଉ ମୁଁ ସିଆଡ଼କେ ଆପଣମାନକେ ଯାଇକିନା ଦେଖାବି। ଆର୍ ଇଟା ହଉଛେ ଟାଇମ୍, ସକାଳ ସକାଳର ଟାଇମ୍। ଦେଖନ୍, ସୂର୍ଯ୍ୟ କିରଣ ଉଦୟ ମଧ୍ୟ ଏଇଟା ହଉଛେ। ଆଉ ବର୍ତ୍ତମାନ ଆମେ ସକାଳ ସକାଳ ଆସିଛୁ ପଡ଼ିଆକେ ବରବଟି ଟୁଲି। ଆରୁ ମୁଁ ଭାବିଲି ଆପଣମାନକେ କନ୍ଦା ଚାଷ ବିଷୟରେ ଟିକେ ସେୟାର କରସି। ତ ଦେଖନ୍, ସିଆଡ଼େ ଏଇଟା ବର୍ତ୍ତମାନ ରୋପା ହେଇଛି ପଡ଼ିଆ। ତ ଆଗକେ ଟିକେ ଯିମା, ଚାଲନ୍ ଦେଖମା। ଏ ଦେଖନ୍ତୁ ଆମ ସେଇ କନ୍ଦା ପଡ଼ିଆ। ଆପଣମାନକେ ଦେଖନ୍, ମୁଁ ଚାରିଆଡ଼େ ଦେଖୁଛି। ଆଉ ମୁଁ ମିଡ଼ିଲ୍ ପୋଜିସନ୍କେ ଆସିଯାଇଛି। ଆପଣ ସେ ଲାଷ୍ଟ ଗଛ ପର୍ଯ୍ୟନ୍ତ ରୋପା ହେଇଛି, ଦେଖନ୍ତୁ ପୁରା ସିଆଡ଼େ। ଯେହେତୁ ମୁଁ ଆପଣମାନକେ କ୍ୟାମେରା ପୁରା ରାଉଣ୍ଡ କରି କରି ଦେଖୁଛି ଆର୍ ମୁଇଁ ମିଡ଼ିଲ୍ରେ ଅଛି, କାହିଁକି ସେ କ୍ୟାମେରାଟା କ୍ୟାପଚର୍ କରିପାରବା ଲାଗି। ଆଉ ସବୁଆଡ଼େ ଯାଇକିନେ ଦେଖାବାଟା ଅସମ୍ଭବ, ଯେହେତୁ ଏଇଟା ପୁରା 4 ହେକଡ଼ରେ ଏଇ କନ୍ଦା ଚାଷଟା ଲାଗିଛି। ତ ଆପଣମାନକେ ମୁଁ ମିଡ଼ିଲ୍ରେ ରହିକରି ଦେଖନ୍, ଆପଣ ରାଉଣ୍ଡ କରି କରି ସବୁଆଡ଼େ ଦେଖୁଛି। ତ ଦେଖନ୍, କନ୍ଦାରେ ପୁରା ସବୁ ଫ୍ଲାୱାର ମଧ୍ୟ ଆସୁଛି, କିନ୍ତୁ ଏ ଫୁଲରେ ପୁରା ଫଳଟା ପୁରା ଫଲିବ ନାହିଁ। ଏଇଟା ପୁରା ତା ତଲରେ କନ୍ଦା ବସିଥାଏ, ମାଟି ତଲରେ। ତ ଏମିତି ପୁରା ଫୁଲ ମଧ୍ୟ ଆସିଥାଏ କନ୍ଦାରେ। ଆଉ କିଛି ଦିନ ଗଲା ପରେ, ମାସେ ଦେଢ଼ ମାସ ଗଲା ପରେ ଆମେ ଗୋଟେ ଆମର୍ ଯେନ୍ ପହେଲାଟା ରୋପିଥିଲୁ ଆଗେ ଯେନ୍ ପଲଟଟା, ସେଟାକେ ଆମେ କୋଡ଼ି ବସ୍ମୁ। ଦେଖନ୍, ମୁଁ ଚାରିଆଡ଼େ ପୁରା ରାଉଣ୍ଡ କରି କରି ଆପଣମାନକେ ଦେଖୁଛେଁ। ଦେଖନ୍, ଯେହେତୁ ମୁଁ ମଝିରେ ଅଛେ, କ୍ୟାମେରାଟା କ୍ୟାପଚର୍ କରିପାରବା ଲାଗି। ଆଉ ସେ ଲାଷ୍ଟରେ ଆମେ ବରବଟି ଟୋଲୁଛୁ ହିନା। ମୁଇଁ ବର୍ତ୍ତମାନ ସେନା ଟୋଲୁଥିଲି ଆଉ ମିଡ଼ିଲ୍କେ ଆସିଛେଁ କନ୍ଦା ପଡ଼ିଆର। ଦେଖନ୍, ସବୁଆଡ଼େ କନ୍ଦା ଲାଗିଛେ, ଲାଷ୍ଟ ପର୍ଯ୍ୟନ୍ତ ପୁରା ସବୁଆଡ଼େ ଲାଗିଯାଇଛେ। ତ ଦେଖନ୍, ଆର୍ ଇ ପ୍ଲଟ୍ଟା ବର୍ତ୍ତମାନ ଆମେ କୋଡ଼ମୁ ଆର୍ ମାସେ ଗଲା ପରେ ଇଟା ହେଇ ଆସୁଛେ ନା କନ୍ଦା। ଆର୍ ଆପଣମାନକେ ଆଗକେ କେନ୍ତା କରି ଆମେ କନ୍ଦାଟା କୋଡ଼ିଥିସୁଁ ଆଉ କେନ୍ତା କରି ବିକ୍ରି କରିଥିସୁଁ ଆର୍ କିଭଳି ଭାବରେ ସେ କନ୍ଦାକେ ଆମେ କୋଡ଼ିଥିସୁଁ, ସେ ବିଷୟରେ ମୁଇଁ ଆଗକେ ଆପଣମାନକେ ଜରୁର ଭିଡ଼ିଓ ଅପଲୋଡ଼ କରବି କନ୍ଦା କୋଡ଼ବା ସମୟନେ। ଦେଖନ୍, ଚାରିଆଡ଼େ କନ୍ଦାର ପଡ଼ିଆ ଲାଗି ଅଛେ ସବୁଆଡ଼େ, ଆପଣମାନକେ ମୁଇଁ ଦେଖୁଛେଁ। ଦେଖନ୍, ଇ ପ୍ଲଟ୍ଟା ପୁରା ଆଗେ ରୋପା ହେଲା, ସେ ଲାଷ୍ଟ ଆଡ଼େ ରୋପା ହେଇଛେ ଆଗେ। ଆଉ ଇଟା ମଧ୍ୟ ସେଟା କୋଡ଼ି ଆସିଲା ପରେ ପରେ ତାପରେ ଇ ପ୍ଲଟ୍ଟା ହେବା, ଇ ପ୍ଲଟ୍ଟା ହେଇଯିବା। ଏଇଟା କନ୍ଦା ହେଇ ବସୁଛି ନା। ତ ଆର୍ କିଛି ଦିନ ଗଲା ପରେ ଆମେ ତାକେ କୋଡ଼ି ବସ୍ମୁ। ଦେଖନ୍, ଲାଷ୍ଟ ପର୍ଯ୍ୟନ୍ତ ପୁରା କନ୍ଦା ବସିଛେ। ଆର୍ ଡିର୍ ମଧ୍ୟ କେନ୍ତା କରି ସେଟିଂ ଅଛେ ଦେଖନ୍ତୁ। ଆଉ ଇ କନ୍ଦାଟା ପହେଲା ଆମେ କେନ୍ତା କରି ରୋପିଥିନୁ, କିନେ ଚାରା ପ୍ରସ୍ତୁତି କରିଥିନୁ, ଆଉ ତାର୍ କେତେ କାଣା ସବୁ ଆବଶ୍ୟକ ପଡ଼ିଥିସି ପାଣି, ସେ ସବୁ ଡିଟେଲ୍ସ ଯଦି ଆପଣମାନେ ଜାନବାକେ ଚାହୁଁଛନ୍, ତାହେଲେ ମୋର୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ତା ତଲକୁ ଯାଇ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ। ଆର୍ ଇ କନ୍ଦା ଚାଷ ବିଷୟରେ ମୁଇଁ ସବୁ A to Z ଜାନକାରୀ ଦେଇଛେଁ, ଭିଡ଼ିଓ ଅପଲୋଡ଼ କରିଛେ ସବୁ, କେନ୍ତା କରି ଆମେ ତାର୍ ହିଟ୍ଟା ତିଆରି କରିଥିସୁଁ, ଓରିଟା ତିଆରି କରିଥିସୁଁ, କେନ୍ତା କରି ରୋପିଥିସୁଁ, କେନ୍ତା କରି ପାଣି ଦିଆହେସି।
ସେଇ ବିଷୟନେ ସବୁ ମୁଇଁ A to Z share କରିଛେଁ। ଦେଖନ୍ତୁ ଚାରିଆଡ଼େ। ମୋର୍ ଯାହା ବି ଚାଷ କରବା ଅନୁଧ୍ୟାନରେ, ଏତେ ବର୍ଷ ଚାଷ କଲା ପରେ ବି ମୁଁ ଯାହା ବି ଅନୁଭବ କରୁଛେଁ, ଯାହା ବି ଆମେ ବରବଟି, କରଲା, ଟମାଟର ଯାହା ବି ପନିପରିବା କରିଥିସୁଁ, ତ ସେଥିର୍ ମଧ୍ୟରୁ ଇ ଚାଷ ଗୋଟେ ଭଲ୍ ଲାଭଦାୟକ। ଆଉ ପ୍ରାୟତଃ ଅଧିକାଂଶ ଦେଖନ୍, ପୁରା ଆମେ ଯେତେବେଲେ ପନିପରିବା କରିଥିସୁଁ, ନିଶ୍ଚିତ ଭାବରେ 4 ଦିନ କିମ୍ବା 5 ଦିନ ପରେ ନିଶ୍ଚିତ ଭାବରେ ଗୋଟେ ସ୍ପ୍ରେ ନିହାତି ଭାବରେ ଦେବାକୁ ପଡ଼ୁଥିସି। କୀଟନାଶକ ମେଡ଼ିସିନ ବିଭିନ୍ନ ପ୍ରକାର ଫଙ୍ଗସ୍ ଲାଗି ଆଉ ରୋଗ ପୋକର ବହୁତ ନିୟନ୍ତ୍ରଣ କରବାକେ ପଡ଼ୁଥିସି। କିନ୍ତୁ ଏଇଟା ଗୋଟେ ଏଭଳି ଚାଷ ଯାହାକି ଆମେ ପୁରା ଟୋଟାଲି ପୁରା ଆମେ ଏଥିରେ ସ୍ପ୍ରେ ଦେଇନଥାଉଁ କିମ୍ବା କୌଣସି ଫଙ୍ଗସ୍ କିମ୍ବା କୌଣସି ଲାଗିନଥାଏ। ଆମେ ଦେଉ, ଆମେ ଏତେ ବର୍ଷ କଲା ପରେ ମଧ୍ୟ କେବେ ମଧ୍ୟ ଆମେ କୌଣସି ସ୍ପ୍ରେ ଦେଉନାହିଁ କିମ୍ବା ଆମେ ଆଗକୁ ମଧ୍ୟ ଦେମୁ ନାହିଁ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଯାହା ମୋ ଅନୁଧ୍ୟାନରେ ଚାଷ ମଧ୍ୟରେ ମୋତେ ଏଇ କନ୍ଦା ଚାଷଟା ବହୁତ ଭଲ ଲାଗିଥିସି, ଯେହେତୁ ଏଥିରେ କମ୍ ଖର୍ଚ୍ଚ ଆଉ ଲାଭ ମଧ୍ୟ ଭଲ ହେଇଥିସି। କିମ୍ବା ଆଉ ଦେଖନ୍ତୁ, ପୁରା ଆମେ ଯେକୌଣସି ପନିପରିବା କଲା ପରେ ଯଦି ଲଗାତାର ଯଦି ବର୍ଷା ଘନ ଛାଇ ଯେନ୍ଟା କୁହୁଡ଼ି ତ ଆସିଲା ପରେ ବିଭିନ୍ନ ପ୍ରକାର ଯଦି ପ୍ରବଳ ଝଡ଼ ବର୍ଷା ହେଇଯିବା, ପୁରା ଯେନ୍ତା ପବନ ବହିବା, ସେଇ ପରିସ୍ଥିତିରେ କାଣା ହେସି, ପୁରା ପନିପରିବାଟାକେ ବହୁତ ବର୍ବାଦ କରିଦେଇଥିସି ଆଉ ପୁରା ଗିରି ମଧ୍ୟ ଯାଇଥିସି ଆରୁ ପୁରା ଚାଷୀ ହେତ୍କି ସମୟନେ ପୁରା ହତାଶ ହେଇଯାଇଥିସନ୍। କିନ୍ତୁ ଏଇଟା ଗୋଟେ ଏଇଭଳି ଚାଷ ଯେ କି ଯେନ୍ତାକି କରା ବର୍ଷା କିମ୍ବା ପ୍ରବଳ ଯଦି ବର୍ଷା ହେଇଯିବା 10 ଦିନ 15 ଦିନ ଖଣ୍ଡେ ହେଲେ ମଧ୍ୟ କୌଣସି ଅସୁବିଧା ହୁଏ ନାହିଁ। ଭରପୁର ଯେତେ ପାଣି ଦେବ ସେତେ ଏଇ ଚାଷରେ ଭଲ ଅଧିକ ଭଲ ହୋଇଥାଏ। ତ ଏଇ ଚାଷକୁ ମୋ ମତରେ ଯାହା ବି ବହୁତ ମୋତେ ଭଲ ଲାଗିଥାଏ ଆଉ ଭଲ ଇନକମ୍ ମଧ୍ୟ ମୁଁ ପାଇଥାଏ ଏଇ ଚାଷରେ। ତ ଦେଖନ୍ତୁ, ମୁଁ ଆଜି ସବୁ ଆପଣମାନଙ୍କୁ ବତାଇଲି କନ୍ଦା ଚାଷ ଆମେ କେନ୍ତା କରି କର୍ମୁ, ସବୁ ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ମୁଁ ଆଗକୁ ଅପଲୋଡ଼ କରିବି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।